କାହାକୁ ବା ଭଲ ନ ଲାଗେ? ଫେଷ୍ଟିଭାଲ ଆସିଲା ମାତ୍ରେ ସପିଂ ଆରମ୍ଭ ହୋଇଯାଏ। ଆଜିକାଲି ଯୁବପିଢୀ ମାନେ ଅଫଲାଇନ୍ ସପିଂ କରିବା ଅପେକ୍ଷା ଅନ୍‌ଲାଇନ୍ ସପିଂ କରିବାକୁ ବେଶ୍ ପସନ୍ଦ କରନ୍ତି। ସେ ଡ୍ରେସ୍ ହେଉ ଅବା ମୋବାଇଲ, ପୁରାପୁରି ଅନଲାଇନ୍ ପ୍ଲାଟଫର୍ମ ଉପରେ ନିର୍ଭରଶୀଳ ଆଜିର ଯୁବପିଢି। ଆପଣଙ୍କର ପସନ୍ଦର ଅନେକ ଜିନିଷ ଆପଣ କେବଳ ଗୋଟିଏ ସପିଂ ସାଇଟ୍ରେ ପାଇପାରିବେ, ସେ ପୁଣି ଅନେକ ଭେରାଇଟିର। ଏହା ସହ ଅନେକ ଫେଷ୍ଟିଭାଲ ସମୟରେ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଥାନ୍ତି ଅନ୍‌ଲାଇନ୍ ପ୍ଲାଟଫର୍ମ। ସେହି ପ୍ଲାଟଫର୍ମ ଗୁଡ଼ିକ ହେଲା ଆମାଜନ, ଫ୍ଲିପକାର୍ଟ, ନାୟକା, ମିନ୍ତ୍ରା, ମେଶୋ, ଏପରି ଅନେକ କିଛି, ଯେଉଁଥିରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ ହୋଇଥାଏ। ମାତ୍ର କେଇଟା ମିନିଟ୍ରେ ଆପଣମାନେ ଆପଣଙ୍କର ମନ ପସନ୍ଦର ଜିନିଷ ପାଇପାରିବେ, ସେ ପୁଣି ଆପଣଙ୍କ ବଜେଟ୍ ଭିତରେ। ଚଳିତ ବର୍ଷ ପାର୍ବଣରେ ଅଫଲାଇନ୍ ଠାରୁ ଆରମ୍ଭ କରି ଅନଲାଇନ୍ ସବୁଠି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପାର୍ବଣରେ ଅନଲାଇନ୍ ବଜାରରେ ପ୍ରବଳ କିଣାବିକା ଦେଖିବାକୁ ମିଳିଥିଲା। ଭାରତୀୟମାନେ 40,000 କୋଟି ଟଙ୍କାର ସାମଗ୍ରୀ କିଣିଛନ୍ତି କେବଳ 10 ଦିନ ଭିତରେ। ଏହା ସହ ଦେଶରେ ଘଣ୍ଟାକୁ 65,000 ମୋବାଇଲ ବିକ୍ରି ହୋଇଥିବା ଏକ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ସେହି ଆକଳନ ଅନୁଯାୟୀ 10 ଦିନ ମଧ୍ୟରେ ଗ୍ରାହକ ସବୁଠାରୁ ଅଧିକ ମୋବାଇଲ ସପିଂ କରିଛନ୍ତି। ଗତ ସେପ୍ଟେମ୍ବର 20ରୁ 30 ତାରିଖ, ଅର୍ଥାତ୍ 10 ଦିନ ମଧ୍ୟରେ ପ୍ରାୟ 40,000 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବେପାର 27% ବୃଦ୍ଧି ପାଇଛି। ବିକ୍ରି ସାମଗ୍ରୀ ମଧ୍ୟରେ 41% ମୋବାଇଲ ରହିଥିବା ସୂଚନା ମିଳିଛି। ଏହି ତାଲିକାରେ ମୋବାଇଲ ପରେ ଫ୍ୟାସନ ସାମଗ୍ରୀ ଅଧିକ ବିକ୍ରି ହୋଇଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ପାର୍ବଣରେ ଫ୍ୟାସନ ସାମଗ୍ରୀ ବିକ୍ରିରେ 48% ବୃଦ୍ଧି ଘଟିଛି। ଏହାସହ ବଜାର ଗବେଷଣା ଫର୍ମ ରେଡିୟସ୍ ଷ୍ଟ୍ରାଟେଜି କନସଲଟାନ୍ସି ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ମୁତାବକ ଫେଷ୍ଟିଭାଲ ସେଲ୍ ଆରମ୍ଭରୁ 8 କୋଟି ଗ୍ରାହକ ସାମଗ୍ରୀ କିଣିବା ପାଇଁ ଅର୍ଡର ଦେଇଦେଇଥିଲେ। ଚଳିତ ପାର୍ବଣରେ ମୋଟ ବିକ୍ରି ରାଶିରେ ଫ୍ଲିପକାର୍ଟ ଗ୍ରୁପ୍ ସର୍ବାଧିକ 62% ସାମଗ୍ରୀ ବିକ୍ରି କରିବା ସହ ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ 21% ବିକ୍ରି ସହ ମେସୋ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ପାର୍ବଣ ସାଧାରଣତଃ ଦୀପାବଳି ପର୍ଯ୍ୟନ୍ତ ଚାଲେ। ପାର୍ବଣ ମାସରେ ପ୍ରାୟ $11.8 ବିଲିୟନ, ଅର୍ଥାତ୍ 97,000 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ଆକଳନ କରାଯାଉଛି। ତେବେ ଆଶା କରାଯାଉଛି ଦୀପାବଳି ସିଜନରେ ଆହୁରି ଅଧିକ ସେଲ୍ ହେବ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।